ସାଲେପୁର ବ୍ଲକ ଅନ୍ତର୍ଗତ ଲୁଣାହାରସ୍ଥିତ ଚନ୍ଦ୍ରାଦେଇପୁର ପଞ୍ଚାୟତର 19 ନମ୍ବର ୱାର୍ଡ଼ର ବାସିନ୍ଦା ଭାଗ୍ୟଧର ସାହୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଅଟନ୍ତି। ଭିନ୍ନକ୍ଷମ ସତ୍ତ୍ୱେ ସେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ନିଜେ ନିଜର ଉଠା ପରିବା ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇ ପାରିବାରେ ତିଳେ ମାତ୍ର କୁଣ୍ଠାବୋଧ ପ୍ରକାଶ କରିନାହାନ୍ତି। ଏଥିସହିତ ଅଭାବୀ ଦୁର୍ଭାଗ୍ୟକୁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ କୋଭିଡ଼-19 ଲକଡାଉନର ପ୍ରଭାବ ତାଙ୍କ ସ୍ୱାଭିମାନ ସମ୍ପନ୍ନ ରୋଜଗାରରେ ବାଧା ସାଜିଛି। ଆସନ୍ତୁ ଦେଖିବା ଗ୍ରାଉଣ୍ଡରୁ ରିପୋର୍ଟ।
ଆପଣଙ୍କ ନାଁ କ'ଣ?
ଭାଗ୍ୟଧର ସାହୁ।
ଆଚ୍ଛା, ଆଉ କେତେ ଦିନ ପରିବା ବେପାର କଲେଣି?
ମୁଁ 10-15 ବର୍ଷ ହେଲା ବେପାର କରୁଥିଲି, ଗୋଡ଼ ଭାଙ୍ଗି ଯାଇଛି। ଆଉ ପୋଲିସ ରୋଡ଼ ଉପରେ ବସିକି ବାଡ଼ଉଛନ୍ତି ବୋଲି ଆମେ ସେ ଜଣଙ୍କ ଘର ଆଗରେ କହିକି ବସିଛୁ ଆଉ।
ଓହୋ, ଆଉ ପିଲାପିଲି କେତେଟା ଆପଣଙ୍କର?
ଝିଅ ତିନିଟା।
ଆଚ୍ଛା, କ'ଣ କେମିତି ସଂସାର ଚାଲିଛି?
ଏଇ ବେପାର ମୁଁ ଚଳେ ଆଉ।
ଆଚ୍ଛା, ଏ ଯେଉଁ ଲକଡାଉନ୍ ହେଲା, ଆ ଭିତରେ ଆପଣ କେମିତି କ'ଣ ଚଳୁଛନ୍ତି?
ଏମିତି ଉଠା ପକା ବେପାର କରିବୁ, ପୋଲିସ ବାଡ଼ଉଛନ୍ତି, ଉଠା ପକା ବେପାର କରୁଛୁ ଆଉ କ'ଣ କରିବୁ? ଚଳିପାରୁନୁ ଭଲ କି ଆଉ। ସହଜେ ମୋ ଗୋଡ଼ ଭାଙ୍ଗି ଯାଇଛି, ଧକ୍କା ହେଇଯାଇଛି, ଗୋଡ଼ ଭାଙ୍ଗି ଯାଇଛି।
ରୋଡ଼ ଉପରେ ପୋଲିସ ବାଲା ବାଡ଼ଉଛନ୍ତି ସେଥିପାଇଁ?
ବାଡ଼ଉଛନ୍ତି, ଜାମ୍ ହେଲା ବାଡ଼ଉଛନ୍ତି।
ଜାମ ହେଇଗଲାଠୁ
ବାଡ଼ଉଛନ୍ତି ଆଉ ବାଡ଼େଇଲେ ଆମେ ଚଳିପାରୁନୁ, ଗୋଡ଼ ଭାଙ୍ଗି ଯାଇଛି ମୋର।
ଏହିଭଳି ଅଭାବ ସମୟରେ ପ୍ରଶାସନର କୌଣସି ଦୃଷ୍ଟି ଆକର୍ଷଣ ନ ହୋଇଥିବା ବେଳେ ସରକାରଙ୍କର କୌଣସି ସୁବିଧା ସୁଯୋଗ ଭାଗ୍ୟଧରଙ୍କ ନିକଟରେ ପହଞ୍ଚି ପାରିନାହିଁ।